ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କାର୍ଯ୍ୟରତ ସାମ୍ବାଦିକଙ୍କ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ, ପେନ୍ସନ ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ଦୈନନ୍ଦିନ ସାମ୍ବାଦିକମାନେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ସମସ୍ୟା ଦେଖାଦେଉଅଛି। ତେଣୁ ଭାରତବର୍ଷରେ ଯେପରି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ ଓ ଛତିଶଗଡ଼, ମହାରାଷ୍ଟ୍ର ଯେପରି ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ ବ୍ୟବସ୍ଥା କରାଯାଉଅଛି, ସେହିପରି ଓଡ଼ିଶା ରାଜ୍ୟରେ ବ୍ୟବସ୍ଥା କରାଯାଉ ବୋଲି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ନେତୃତ୍ୱରେ ଉପଦେଷ୍ଟା ଗଗନ ସେଠୀ, ଉପସଭାପତି ଜୀବନ କୃଷ୍ଣ ବାରିକ, କାର୍ଯ୍ୟକାରୀ ସମ୍ପାଦକ ତ୍ରିଲୋଚନ ଉପାଧ୍ୟାୟ, ସମ୍ପାଦକ ସଞ୍ଜୟ ସାମନ୍ତ, କାର୍ଯ୍ୟାଳୟ ସମ୍ପାଦକ ସୁଦୀପ୍ତ ମହାନ୍ତି, ଜିଲ୍ଲା କମିଟି ସଭ୍ୟ ବିଜୟ କୁମାର ପ୍ରଧାନ, ସଭ୍ୟ କପିଳ ସାମଲ, ପ୍ରସନ୍ନଜିତ ସେଠୀ, ସଂଯୁକ୍ତା ବେହେରା, ସଦର ବ୍ଲକ ସଭାପତି ଶରତ ବାରିକଙ୍କ ସମେତ ବହୁ ସଦସ୍ୟ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Utkal 24 news, Baleswar.